ଦେଖନ୍ତୁ, ଏ ଛଣା ଆମର ହେଇଗଲାଣି। ଚାଲନ୍ତୁ ଆକୁ କାଢ଼ିଦେବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଚିକେନ୍। ମୁଁ ମାର୍କେଟରୁ ଯାଇକି ପୁରା ତାଜା ତାଜା ଚିକେନ୍ ନେଇକି ଆସିଛି। ଏଇ ଚିକେନରେ ଆଜି ଗୋଟେ ରେସିପି ବନିବ। ତ ଆପଣମାନେ ଥମ୍ବନେଲ୍ ତ ଜାଣିପାରିଥିବେ ରେସିପିଟା କ'ଣ ବନିବ। ତଥାପି ମୁଁ କହିଦେଉଛି, ଏଥିରେ ଆଜି ଆମର ଚିକେନ ପକୁଡା ବନିବ। ତ ଚିକେନ ପକୁଡା ମୁଁ ତ ବନେଇବିନି, ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ଦେଇଦେବା। ମୁଁ ଚିକେନକୁ ଆଣିକି ତାକୁ ଧୁଆ ଧୁଇ କରି ପୁରା ରେଡ଼ି କରିଦେଇଛି। ଖାଲି ଚିକେନ ପକୁଡା ବନେଇବାଟା ବାକି ଅଛି। ଏବେ ଚାଲନ୍ତୁ ଜିନାକୁ ଦେଇଦେବା। ଜିନା ଏଥିରେ ଚିକେନ ପକୁଡା ବନେଇବେ। ଗୋଟେ ଆଜି ମସ୍ତ ଚିକେନ ପକୁଡା ବନେଇବେ, ଯେମିତି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ଏ ଜିନା, ନିଅ। ପୁରା ବଢିଆ ଫ୍ରେଶ ଚିକେନ ନେଇକି ଆସିଛି। ତାକୁ ଯାଅ, ଡେରି କରନି, ଫଟାଫଟ ଆଜି ଗୋଟେ ଚିକେନ ପକୋଡା ବନାଅ। ଗୋଟେ ଫାର୍ଷ୍ଟ କ୍ଲାସ ଚିକେନ ପକୋଡା ଆଜି ବନାଅ, ହେଲା? ମୁଁ ଧୁଆ ଧୁଇ କରି ରେଡ଼ି କରିଛି, ତମେ ଖାଲି ଷ୍ଟାର୍ଟ କରିଦିଅ, ହେଲା?
ହଁ। ଏବେ ଦେଖନ୍ତୁ, ରସୁଣ ଅଦା ଆଉ ଚାଲ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଅଦା ରସୁଣରୁ ଚୋପା ଛଡ଼େଇ ଦେଇଛେ। ଚାଲନ୍ତୁ ଏବେ ପେଷ୍ଟ କରିଦେବା। ପାଣି ଅଳ୍ପ ଦେଇଦେବା। ଏବେ ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ କରିକି ଆଣିଲେ ହାରି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ତ ଅଦା ରସୁଣ ପେଷ୍ଟ ପକେଇଦେଲେ। ଏବେ ଚାଲନ୍ତୁ ଚିକେନ ମସଲା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦହି ପକେଇବା। ଏ ଭିନେଗାର ଅଳ୍ପ ପକେଇବା। ଏବେ ଚାଲନ୍ତୁ ପୁରା ଭଲସେ ଗୋଳେଇବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଗୋଳେଇ ଦେଲେ। ତାକୁ ଆମେ ଏବେ 30 ମିନିଟ୍ ପୁରା ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କର୍ଣ୍ଣଫ୍ଲାୱାର ଗୋଳେଇବା। ତାପରେ ଦେଖନ୍ତୁ ରାଶି। ଚାଲନ୍ତୁ ଏବେ ଏ ରାଶି ପକେଇଦେବା। ଚାଲନ୍ତୁ ପୁରା ଭଲସେ ଗୋଳେଇବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଚାଲନ୍ତୁ ଯିବା ତେଲ କରେଇ ବସେଇବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ ଚାଲନ୍ତୁ ତେଲ କରେଇ ବସେଇବା। ଆଉ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଏବେ ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଛାଣିବା।
ଏବେ ଚାଲନ୍ତୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି, ପୁରା ନାଲି ନାଲି ହେଇକି ଦିଶୁଛି। ତା ପୁରା ଭଲସେ ଆମେ ଖେଳେଇ ଖେଳେଇ ପୁରା ଗୋଟି ଗୋଟି କରିକି ତାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଏ କେତେ ପୁରା କଡ଼ା ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। କେତେ ବଢ଼ିଆ ଦିଶୁଛି, ପୁରା ମସି ମସିଆ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ଆଉ ଥରେ ପକେଇବା। ଦେଖନ୍ତୁ, ଏ ଛଣା ଆମର ହେଇଗଲାଣି। ଚାଲନ୍ତୁ ଆକୁ କାଢ଼ିଦେବା। ଏବେ ଚାଲନ୍ତୁ ଏହି ପ୍ରୋସେସିଂରେ ଆମେ ସବୁତକ ଛାଣିଦେବା। ଏବେ ଦେଖନ୍ତୁ, ଛଣା ଆମର ସରିଗଲା। ଏ ଆମର ପୁରା ରେଡି ହେଇଗଲା ଚିକେନ ପକୋଡ଼ା, ପୁରା ରେଡି।
ଆଜି ନା ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲାଣି?
ହଁ, ପୁରା ରେଡି ଚିକେନ ପକୋଡ଼ା। ଟେଷ୍ଟ କରି କୁହ କେମିତି ଲାଗୁଛି।
ଆଉ ଚିକେନ ପକୋଡ଼ା ସହିତ ଏ କ'ଣ ସବୁ ରିଙ୍ଗ ରିଙ୍ଗ ପିଆଜ ସବୁ ଦେଇଛ ତ?
ହଁ।
ଆଉ ତା ସହିତ ଅଛି ଆମର ଟମାଟୋ ସକ୍ସ ଆଉ ଚିଲି ସକ୍ସ, ନାଇଁ କି?
ହଁ।
ଆଉ ତମକୁ କହିଥିଲି ପୁରା ମସ୍ତ ଗୋଟେ ମାନେ ବନେଇବ, ଯେମିତି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ, ସେଭଳିଆ ବନେଇଛ ତ?
ଟେଷ୍ଟ କରି ତମେ କୁହ।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ଟମାଟୋ ସକ୍ସ। ଟମାଟୋ ସକ୍ସ ଟିକେ ମାରିକି ଦେଖିବା କେମିତି କ'ଣ ଲାଗୁଛି। ନା, ମସ୍ତ ହେଇଛି। ଟମାଟୋ ସସ୍ ବଢ଼ିଆ ଲାଗୁଛି। ସତରେ ଖାଉଥିଲେ ଖାଉଥିବ ଆଉ କ'ଣ। ମସ୍ତ ହେଇଯାଇଛି ଚିକେନ ପକୋଡ଼ା କ'ଣ। ଆଉ ତା ସହିତ ରିଙ୍ଗ ପିଆଜ। ପୁରା ଜମିଯିବ ପୁରା। ଆଉ ଏଇଟା ଚିଲି ସକ୍ସ। ଚିଲି ସକ୍ସ ଟିକେ ମଡ଼େଇକି ଦେଖିବା କେମିତି କ'ଣ ଲାଗୁଛି। ଯେହେତୁ ଚିଲି ସସ୍ ଟିକେ ରାଗ ରହିବ ଆଉ। ଏ ରୁଗୁ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ତା ସହିତ ରିଙ୍ଗ ପିଆଜ।
ପକୋଡ଼ାକୁ ପିଆଜ ବଢ଼ିଆ ଆଉ।
ମସ୍ତ ହେଇଛି। ନା, ସତରେ ତମେ ଏତେ ବଢ଼ିଆ ବନେଇଛ, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ନା, ଚିକେନ ପକୋଡ଼ା ମସ୍ତ ହେଇଛି। ଚିକେନ ପକୋଡ଼ା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।